ଆନ୍ଧ୍ରପ୍ରଦେଶର ବିଶ୍ୱ ପ୍ରସିଦ୍ଧ ତିରୁମାଲା ତିରୁପତି ଦେବସ୍ଥାନମ ଟ୍ରଷ୍ଟରେ ଏକ ବଡ଼ ଧରଣର ଦୁର୍ନୀତିର ଖୁଲାସା ହୋଇଛି, ଯାହା 2015ରୁ 2025 ମଧ୍ୟରେ ଘଟିଛି। ଟେଣ୍ଡରରେ ଶୁଦ୍ଧ ମଲବେରୀ ରେଶମ ସାଲ୍ ଯୋଗାଇବା ପରିବର୍ତ୍ତେ ଏକ ଠିକାଦାର 100% ପଲିଷ୍ଟର ସାଲ୍ ଯୋଗାଇ 54 କୋଟି ଟଙ୍କାର ହେରଫେର କରିଥିବା ଅଭିଯୋଗ ହୋଇଛି। ଟିଟିଡି ବୋର୍ଡର ଅଧ୍ୟକ୍ଷ ଭି.ଆର୍. ନାଇଡୁଙ୍କ ନେତୃତ୍ୱରେ ହୋଇଥିବା ଏକ ଆଭ୍ୟନ୍ତରୀଣ ଭିଜିଲାନ୍ସ ତଦନ୍ତ ପରେ ଏହି ଜାଲିଆତି ସାମ୍ନାକୁ ଆସିଛି। ଏହି ସାଲଗୁଡ଼ିକ ମନ୍ଦିରର ମୁଖ୍ୟ ଦାତାମାନଙ୍କୁ ଉପହାର ଦେବା ଏବଂ ବେଦାର୍ସି ବଚନମ ଭଳି ମନ୍ଦିରର ନୀତିରେ ବ୍ୟବହାର କରାଯାଏ। ତଦନ୍ତରୁ ଜଣାପଡ଼ିଛି ଯେ ପ୍ରାୟ 350 ଟଙ୍କା ମୂଲ୍ୟର ପଲିଷ୍ଟର ସାଲ୍ ପାଇଁ ଠିକାଦାର 1300 ଟଙ୍କା ବିଲ୍ କରିଥିଲେ। ଫଳରେ ମନ୍ଦିର ଟ୍ରଷ୍ଟକୁ 10 ବର୍ଷରେ 54 କୋଟି ଟଙ୍କାରୁ ଅଧିକ କ୍ଷତି ହୋଇଛି। ସେଣ୍ଟ୍ରାଲ ସିଲ୍କ ବୋର୍ଡ ଅଧୀନରେ ଥିବା ଲ୍ୟାବ୍ ସମେତ ଦୁଇଟି ଲାବୋରେଟୋରୀକୁ ପଠାଯାଇଥିବା ସାଲ୍ ନମୁନାର ବୈଜ୍ଞାନିକ ପରୀକ୍ଷଣରୁ ଏହା ପଲିଷ୍ଟର ବୋଲି ନିଶ୍ଚିତ ହୋଇଛି। ଏଥିରେ ପ୍ରକୃତ ରେଶମର ପ୍ରାମାଣିକତା ପାଇଁ ଆବଶ୍ୟକୀୟ ସିଲ୍କ ହଲୋଗ୍ରାମ ମଧ୍ୟ ନଥିଲା। ଭିଜିଲାନ୍ସ ରିପୋର୍ଟ ପରେ ଟିଟିଡି ଟ୍ରଷ୍ଟ ବୋର୍ଡ ତୁରନ୍ତ ସମ୍ପୃକ୍ତ ଫାର୍ମ ସହିତ ଥିବା ସମସ୍ତ ଟେଣ୍ଡର ବାତିଲ କରିଛି ଏବଂ ସମଗ୍ର ମାମଲାର ଅଧିକ ତଦନ୍ତ ପାଇଁ ରାଜ୍ୟ ଦୁର୍ନୀତି ନିବାରଣ ବ୍ୟୁରୋକୁ ହସ୍ତାନ୍ତର କରିଛି। ଟିଟିଡିରେ ପୂର୍ବରୁ ଲଡୁ ପ୍ରସାଦରେ ବ୍ୟବହୃତ ଘିଅରେ ଭେଜାଲ ଏବଂ ହୁଣ୍ଡି ଗଣନା ସମୟରେ ଚୋରି ଭଳି ଅନେକ ବିବାଦ ଦେଖାଦେଇଥିବା ବେଳେ ଏବେ ଏହି ସାଲ ଦୁର୍ନୀତି ବିଶ୍ୱର ସବୁଠାରୁ ଧନୀ ଧାର୍ମିକ ସଂସ୍ଥାମାନଙ୍କ ମଧ୍ୟରୁ ଅନ୍ୟତମ ଟିଟିଡିର ପରିଚାଳନା ଏବଂ ଆଭ୍ୟନ୍ତରୀଣ ତଦାରଖ ବ୍ୟବସ୍ଥା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।